କୋରାପୁଟ ଜିଲ୍ଲାର ସୁନ୍ଦର ଜଳପ୍ରପାତ ପୁଞ୍ଜିସିଲ ପାଲଟିଛି ପର୍ଯ୍ୟଟକଙ୍କ ପେଣ୍ଠସ୍ଥଳୀ। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶରେ ରହିଛି କୋରାପୁଟ ଜିଲ୍ଲା। ଏଠାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ମଧ୍ୟରେ ପୁଞ୍ଜିସିଲ ଅନ୍ୟତମ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ଜିଲ୍ଲାର ବିଭିନ୍ନ ଝରଣାର କୁଳୁକୁଳୁ ସ୍ୱର। ପାହାଡ଼ ଉପରୁ ପ୍ରବାହିତ ହେଉଥିବା ଝରଣା ପର୍ଯ୍ୟଟକଙ୍କୁ ଦିଏ ନିଆରା ଅନୁଭବ। ସେହିପରି ଏକ ଝରଣା ରହିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ମୁଜାଙ୍ଗ ପଞ୍ଚାୟତରେ। ପୁଞ୍ଜିସିଲ ପର୍ଯ୍ୟଟନ ସ୍ଥଳୀ ରୂପେ ପରିଚିତ ଏହି ସ୍ଥାନ ଦାମନଯୋଡ଼ିର ପଞ୍ଚବଟୀ ମାଳି ପର୍ବତରୁ ଝରି ଆସିଥିବା ମୁରାନ ଝରଣା ପୁଞ୍ଜିସିଲଠାରେ ଏକ ବିଶାଳ ପଥର ଉପରେ ପଡ଼ି ପ୍ରବାହିତ ହେଉଅଛି। ଆଜି ଏଠାରେ କୋରାପୁଟ ତଥା ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସି ବଣଭୋଜି କରି ତଥା ଝରଣା ପାଣିରେ ଚିତ୍ତ ବିନୋଦନ କରି ବେଶ ମଜା ନେଇଥିବା ଦେଖାଯାଉଅଛି। ଏହି ଜଳପ୍ରପାତର ଉପର ଶଯ୍ୟାରେ ସ୍ଲାଇଡରେ ଲୋକେ ଖସି ଅପୂର୍ବ ଖୁସି ଉପଲବ୍ଧ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାର ନୈସର୍ଗିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ମୁଗ୍ଧ କରେ। ଖରାଦିନେ ପଥର ଓ ପାଣିରେ ବୁଲି ମଜା ନେବା ଏହି ସ୍ଥାନର ଅନ୍ୟ ଏକ ବିଶେଷତ୍ୱ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୌଚାଳୟ ସମେତ ବିଭିନ୍ନ ନିର୍ମାଣ କାର୍ଯ୍ୟ ଚାଲିଛି। ଏଠାକୁ ଭଲ ରାସ୍ତାଟିଏ ନିର୍ମାଣ ସହ ଅନ୍ୟ ଭିତ୍ତିଭୂମିର ବିକାଶ ପ୍ରତି ପ୍ରଶାସନ ଗୁରୁତ୍ୱ ଦେଲେ ପୁଞ୍ଜିସିଲ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରନ୍ତା। ଏହି ପୁଞ୍ଜିସିଲ ଜଳପ୍ରପାତଟି କୋରାପୁଟ ସଦର ମହକୁମାରୁ ପ୍ରାୟ 25 କିଲୋମିଟର, କୋରାପୁଟରୁ ଭାୟା ପୋଡ଼ାଗଡ଼ ଦେଇ ମୁଜାଙ୍ଗ ପଞ୍ଚାୟତରୁ 2 କିଲୋମିଟର ଗଲେ ପଡ଼ିବ ଏହି ସ୍ଥାନ। ଦୁଇ ଚକିଆ ଓ ଚାରିଚକିଆ ଗାଡ଼ି ଏଠାକୁ ଆରାମରେ ପ୍ରବେଶ କରିପାରୁଛି। ତେବେ ଏହି ଅଞ୍ଚଳର ପୂର୍ଣ୍ଣ ବିକାଶ ପାଇଁ ଜନସାଧାରଣରେ ପ୍ରଶାସନ ନିକଟରେ ଦାବି ହେଉଛି। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ୍।
ନାଁଟା ଯାଇକି?
ବିଶ୍ୱଜିତ କର।
କେଉଁଠୁ ଆସୁଛନ୍ତି ଆପଣ?
କୋରାପୁଟ।
ଆଚ୍ଛା, ଏଇ ଜାଗାକୁ ଆପଣ ଆଗରୁ ଆସିଥିଲେ ଯାଇକି?
ବିଲକୁଲ ଆସିଥିଲି।
ଆଚ୍ଛା, କ'ଣ କ'ଣ ଅନୁଭୂତି ଆପଣଙ୍କ ଅଛି ଏ ଜାଗାକୁ ନେଇକି?
ଅନୁଭୂତି ମାନେ ବହୁତ ଭଲ ଜାଗା।
ଆପଣ କ'ଣ ଦାବି ରହିଛି?
ଫ୍ୟାମିଲି ଏନ୍ଜୟ କରିବା ପାଇଁ, ଫ୍ରେଣ୍ଡସ୍ ମାନଙ୍କ ସହ ଆଉଟିଂ ପାଇଁ ବହୁତ ଭଲ।
ଏହାର ସୌନ୍ଦର୍ଯ୍ୟ ଆପଣଙ୍କୁ କିପରି ଆକର୍ଷିତ କରୁଛି?
ବହୁତ ଭଲ। ଖାଲି ଏଠାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ, ଟୋଟାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟିକେ କାମ କରିବାର ଅଛି, ବାକି ଅଛି। ଏଠି ମଦ ପିଇକି ସବୁ ନାଟକ କରୁଛନ୍ତି, ଟୋଟାଲ ମିଛ ସବୁ କରୁଛନ୍ତି।
ତ ଏଇସବୁ ଜିନିଷ ଆପଣ ପ୍ରଶାସନ ନିକଟରେ ଦାବି ଉପସ୍ଥାପନ କରୁଛନ୍ତି?
ବିଲକୁଲ। ପ୍ରଶାସନ ଏଇସବୁ ଜିନିଷରେ ଯେଉଁ କ'ଣ କହନ୍ତି, ଲିକ୍ୱର ଜିନିଷ ଯେଉଁ ଖାଇକି ଫିଙ୍ଗୁଛନ୍ତି, ସେଇଟା ପ୍ରପର ଡଷ୍ଟବିନ୍ରେ ଫିଙ୍ଗିବା ଦରକାର, ସେଇଟା ହିଁ।
ଆଚ୍ଛା, ଆସିଲା ବେଳକୁ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
କ'ଣ କହିଲେ?
କିପରି ଆସିଲେ ଆପଣ? ଆସିବା ପଥରେ କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
କିଛି ଅସୁବିଧା ସମ୍ମୁଖୀନ ହେଇନି। ପୁରା ଆସିକି ସିଧା ଲ୍ୟାଣ୍ଡ